ନିଆଁରେ ପୋଡ଼ି ପାଉଁଶ ହୋଇଗଲା ଦୁଇଟି ଦୋକାନ। ବାରିପଦା ସହର ସୂର୍ଯ୍ୟନିବାସ ରାସ୍ତାରେ ଥିବା ଦୁଇଟି କେବିନ୍ ଅଥବା ଗୁମିଟି ଦୋକାନରେ ବିଳମ୍ବିତ ରାତ୍ରରେ ନିଆଁ ଲାଗି ପୂରା ପାଉଁଶ ହୋଇଯାଇଛି। ଗୁମୁଟି ଦୁଇଟିରେ ଫଳ ଦୋକାନ ହୋଇଥିବା ବେଳେ ଗୋଟିଏ ସିଟ୍ କଭର ଓ ଚପଲ ଦୋକାନ ହୋଇଥିଲା। ନିଆଁର ପ୍ରକୋପ ଏତେ ଜୋରରେ ଥିଲା ଯେ ଦୁଇ ଦୁଇଟି ଦମକଳ ଗାଡ଼ିକୁ ନିଆଁକୁ ଲିଭାଇବାକୁ ଏକ ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ହୁତୁ ହୁତୁ ହୋଇ ନିଆଁ ଲାଗିଥିବା ବେଳେ ସମ୍ମୁଖରେ ଥିବା ବିଦ୍ୟୁତ୍ ତାରରେ ବିସ୍ଫୋରଣ ହୋଇଥିଲା। ନିଆଁ କିପରି ଲାଗିଲା ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଆଖପାଖ ଲୋକେ ନିଆଁ ଲାଗିଥିବା ଦେଖି ଦମକଳ ବାହିନୀକୁ ଜଣାଇଥିଲେ। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦୋକାନ ପୋଡ଼ିଯିବାରୁ ଲକ୍ଷାଧିକ ଟଙ୍କା କ୍ଷତି ହୋଇଥିବା ଜଣାପଡ଼ିଛି।